ନଈ ମଝିରେ ହାତୀପଲ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଘନାମାଲ ଜଙ୍ଗଲ ନିକଟ ଅଙ୍ଗ ନଦୀ ମଝିରେ ଏହି ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ଏହି ପଲରେ ଦୁଇଟି ମାଇ ଓ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଏମାନେ ଘନାମାଲରୁ ତାଲପାଲି ଯିବାବେଳେ ଅନ୍ୟପଟେ ଲୋକେ ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ସେମାନେ ନଦୀ ମଝିରେ ସକାଳ ପର୍ଯ୍ୟନ୍ତ ଅଟକି ରହିଥିଲେ। ପରେ ପରେ ଜଙ୍ଗଲ ବିଭାଗ ଖବର ପାଇ ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରି ହାତୀଙ୍କଠାରୁ ଦୂରେଇ ରହିବାକୁ କହିଥିଲା। କିଛି ସମୟ ପରେ ହାତୀମାନେ ନଦୀ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି ବୋଲି ଘେଁସ ରେଞ୍ଜର ସୂଚନା ଦେଇଛନ୍ତି। ତ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ନଈ ମଝିରେ କିଭଳି ହାତୀ ପଲ ଫସି ରହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଘନାମାଲ ଜଙ୍ଗଲ ନିକଟ ଅଙ୍ଗ ନଦୀ ମଝିରେ ଏହି ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ଗତକାଲି ଏମାନେ ନଈ ପାର ହେଉଥିବା ବେଳେ ଲୋକେ ରାସ୍ତା ଅବରୋଧ କରିବାରୁ ଏମାନେ ନଈ ମଧ୍ୟରେ ଫସି ରହିଥିଲେ। ଏହି ପଲରେ ଦୁଇଟି ମାଇ ଓ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି। ବନ ବିଭାଗ ଯେଉଁ ସୂଚନା ଦେଇଛି ଯେ ଗତକାଲି ରାତିରେ ଏମାନେ ଘନାମାଲରୁ ତାଲପାଲି ଯିବାବେଳେ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଏମାନେ ରାସ୍ତା ପାର ହୋଇନପାରି ନଈ ମଧ୍ୟରେ ଫସି ରହିଥିଲେ। ଏଥିରେ ଦୁଇଟି ମାଇ ଓ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି। ପରେ ପରେ ଜଙ୍ଗଲ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରି ହାତୀଙ୍କଠାରୁ ଦୂରେଇ ରହିବାକୁ କହିଥିଲା। ଆଉ କିଛି ସମୟ ପରେ ହାତୀମାନେ ନଦୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି। ସେପଟେ ହାତୀମାନଙ୍କର ଯେଉଁଭଳି କୌଣସି କ୍ଷତି ନ ହେବ, ସେଥିପାଇଁ ହାତୀମାନଙ୍କୁ ଜଗି ରହିଛନ୍ତି ଜଙ୍ଗଲ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ଘେଁସ ରେଞ୍ଜର। ଏ ଚିତ୍ର ଆସି ପହଞ୍ଚୁଛି, ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଘନାମାଲ ଜଙ୍ଗଲ ନିକଟ ଅଙ୍ଗ ନଦୀ ମଝିରେ ଏଭଳି ଭାବେ ହାତୀ ପଲ ଫସି ରହିଥିଲେ। ସୋମେଶ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସୋମେଶ, ହାତୀପଲଙ୍କ ଅବସ୍ଥିତି ସମ୍ପର୍କରେ ଏବେ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଅପୂର୍ବ, ଯେମିତି ଆପଣ ଭିଜୁଆଲରେ ଦେଖିପାରୁଥିବେ, ହାତୀ ପଲ ବର୍ତ୍ତମାନ ଘନାମାଲରୁ ତାଲପାଲି ଆସିବା ବାଟରେ ଅଙ୍ଗନଦୀ ମଝିରେ ଫସି ରହିଥିଲେ। ସକାଳୁ ଯେତେବେଳେ ବନ ବିଭାଗ ସୂଚନା ପାଇବା ପରେ ବନ ବିଭାଗ ଯାଇ ହାତୀମାନଙ୍କୁ ଘୋଡେଇଥିଲା ଏବଂ ବର୍ତ୍ତମାନ ହାତୀମାନେ ଘନାମାଲ ଜଙ୍ଗଲରେ ଥିବା ସୂଚନା ମିଳିଛି ବନ ବିଭାଗ ତରଫରୁ। ଏବଂ ଉଭୟ ହାତୀ ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ବନ ବିଭାଗ ଅଧିକାରୀ ମାନେ ଘନାମାଲ ଅଞ୍ଚଳରେ ଲୋକଙ୍କୁ ସତର୍କ କରିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ସବୁ ଗାଁରେ ତାଙ୍କର ଅବସ୍ଥିତି ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଜଙ୍ଗଲର ଚାରିଆଡେ ହାତୀଙ୍କୁ ଘେରି ରହିଛନ୍ତି। ଅପୂର୍ବ।
ସୋମେଶ, ଜାଣିବାକୁ ଚାହୁଁଛୁ ଯେ ହାତୀ ପଲରେ କେତୋଟି ହାତୀ ଅଛନ୍ତି? ଚାରୋଟି ନା ଅଧିକ ହାତୀ ପଲ ଥିବାର ସୂଚନା ମିଳୁଛି?
ବନ ବିଭାଗ ତରଫରୁ ଯୋଉ ସୂଚନା ମିଳିଛି, ଦୁଇଟି ମାଇ ହାତୀ ସହ ଦୁଇଟି ଛୁଆ ହାତୀ ଅଛନ୍ତି। ଏମାନେ ତାଙ୍କର ପ୍ରାକୃତିକ ପଥ ଯୋଉଟା ପ୍ରତିବର୍ଷ ଏହି ପଥରେ ସେମାନେ ଯାଇଥାନ୍ତି, କିନ୍ତୁ ଆଜି ହଠାତ୍ ଯେତେବେଳେ ନଦୀରେ ପାଣି ଟିକେ ଅଧିକ ହେଇଗଲା, ସେମାନେ ନଦୀ ପାରି ହୋଇ ନ ପାରି ଫେରି ଯାଇ ଜଙ୍ଗଲ ଭିତରକୁ ପଳେଇ ଯାଇଥିଲେ ଏବଂ ବର୍ତ୍ତମାନ ସେମାନେ ସେହି ଜଙ୍ଗଲରେ ଅଛନ୍ତି। ନଦୀ ଯେତେବେଳେ ପାଣି କମିବ, ସେମାନେ ତାଙ୍କର ସେହି ଚଲାପଥ ଦେଇ ସେମାନେ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳକୁ ଯିବେ ବୋଲି ବନ ବିଭାଗ ତରଫରୁ ସୂଚନା ରହିଛି। ଅପୂର୍ବ।
ସେଭଳି ହାତୀ ପଲଙ୍କର ଯେଉଁଭଳି ଭାବେ କୌଣସି କ୍ଷତି ନ ହୁଏ, ହାତୀ ମଣିଷ ମଧ୍ୟରେ ସଂଘର୍ଷ ନ ଘଟେ, ସେଥିପାଇଁ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଉଭୟଙ୍କ ସୁରକ୍ଷା ପାଇଁ ଅପୂର୍ବ, ବନ ବିଭାଗ ତରଫରୁ ସମସ୍ତ ଗାଁ ମାନଙ୍କରେ ମାଇକ୍ ସାହାଯ୍ୟରେ ସଚେତନ କରିବା ସହ ଜଙ୍ଗଲର ଚାରିଆଡେ ଲୋକ ଯେମିତି ନ ଯିବେ ସେଥିପାଇଁ ବନ ବିଭାଗ ତରଫରୁ ସୁରକ୍ଷା କର୍ମୀ ମୁତୟନ କରାଯାଇଛି ଏବଂ ସେମାନେ ବର୍ତ୍ତମାନ
ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ହାତୀ ପଲଙ୍କୁ ଜଗି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମେଶ ମହାନ୍ତି, ଆମ ପ୍ରତିନିଧି, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।